ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାୟ ନମ। ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ। ଗୋଟିଏ କଥା ହେଉଛି, ମୋର ଅନୁଭୂତି ବହୁତ ଅଛି, କିନ୍ତୁ ଏକା ମୋର ନାଁ ହେଉଛି ରଜନୀକାନ୍ତ ଜେନା।
ଆପଣଙ୍କ ନାଁ କ'ଣ?
ମୋର ଘର ହେଉଛି ଖୋଲୁଡ଼ା, ଥାନା ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର। ଅନୁଭୂତି ଆଜ୍ଞା ବହୁତ ଅଛି। କାଳିଆ ମୋତେ ବି ବହୁତ ଦେଇଛି। ହଁ, ଚାରି
ଆପଣଙ୍କୁ ଦେଇଛନ୍ତି ଯଦି ଲୋକଙ୍କୁ କିଛି ବାଣ୍ଟନ୍ତୁ, ସିଧା ଦେଖନ୍ତୁ।
କାଳିଆ ବହୁତ କିଛି ମୋତେ ଦେଇଛନ୍ତି। ଆଉ ତେଣୁ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା, ମୁଁ ସେତେବେଳେ ମୋର ଦୁଇଟି ଝିଅ ହେଇଥିଲା, ଆଉ ପିଲାପୁଲି ହେଇଥିଲାନି। ମୁଁ ଥରେ ଛାଡ଼ ଗାଡ଼ିରେ କି ପୁରୀ ଆସିଥିଲି। ତେଣୁ ମୁଁ କିଛି ଜାଣିଥାନି ପୁରୀରୁ। ମୋତେ କିଛି କିଛି ଲୋକ କହିଲେ ଯେ
ବୁଝିହେଲାନି, କେଉଁ ଗାଡ଼ିରେ?
ଗାଡ଼ି ଛାଡ଼ ହୁଏନି ନା।
ଆଚ୍ଛା, ରଥ ସମୟରେ ସ୍ପେଶାଲ। ଆଉ ଗାଡ଼ି ଛାଡ଼ କେବେ ହେଇଥିଲା କ'ଣ?
କେତେ ମସିହା ମୋର ମନେ ନାହିଁ।
ଗାଡ଼ି ଛାଡ଼ ହେଇଥିଲା ମାନେ ଛାଡ଼ ଗାଡ଼ି ମାନେ ସେଥିରେ ଟିକଟ ପଡ଼େନି?
ସେ କୌଣସି ନେତାର ଥିଲା ମାନେ।
ହଁ, କ'ଣ ଗୋଟେ ହେଇଥିଲା, କେବେ ଗୋଟେ ଗାଡ଼ି ଫ୍ରି ହେଇଥିଲା। ଆଚ୍ଛା, କ'ଣ ଗୋଟେ ହେଇଥିବ, ସେଇ ସମୟରେ ଆପଣ ଆସିଥିଲେ।
ଭୁବନେଶ୍ୱର ପାଖରୁ ଆମେ ଫେର ବସ୍ରୁ ଆସିଥିଲୁ। 20 ଟଙ୍କା ଭଡ଼ା ଦେବା, ଯେତେ ମସିହାର କଥା ହଉ। ଏକାଧାରେ ଘୁରି ଲିଙ୍ଗରାଜ ଫିଙ୍ଗରାଜ ସବୁ ଘୁରି ଘୁରାକି ତାପରେ ଏଠି ଆସିକି ସେତେବେଳେ ଦୁଇଟା କୋଟିଆ, ମୋ ସ୍ତ୍ରୀ, ମୁଁ ଆଉ ଦୁଇଟା ଛୋଟିଆ ପିଲା ଥିଲା। ମୁଁ ଆଉ ରୁମ୍ ପାଉନି, କିଛି କରିନି, କିଛି ଜାଣିନି, ନୂଆ ଆସିଛି। ବହୁତ କାନ୍ଦିନି। ଦେଇକି ମୋ ସ୍ତ୍ରୀକି କହିଲି, ତୁମେ ଏଠି ଛିଡ଼ା ଛିଡ଼ା ହେଇଥାଉନ, ଆଉ ମୁଁ ଦେଖେ ଦେଖି ରୁମ୍ ଭଡ଼ା ଦେଖି। ସେଇଠି ଯାଇଛି, ମୋତେ ଗୋଟେ ଛୋଟିଆ ଝିଅ ଡାକିଲା, କହିଲା, କ'ଣ ହେଇଛି ଦାଦା? ମୁଁ ଗୋଟେ ରୁମ୍ ପାଇଥାନ୍ତି। ନା, ଆସୁନୁ, ମୋ ବାପାକୁ କହିବି ରୁମ୍ ଦେବେ। ଦେଇକି ସେଇଠି ନେଇଗଲେ। ଦେଇକି ଗୋଟେ ନନା ଥିଲେ, ଦେଇକି ନନା ଗୋଟେ ମୋତେ କ'ଣ ଠାକୁରଙ୍କର ଆଶୀର୍ବାଦ, ଆଉ ସିଏ ସେଇଠି ଗୋଟେ ରୁମ୍ ମୋତେ ଦେଲେ। ଏଇ ଗୌଡ଼ିଆ ଧର୍ମଶାଳା ଅଛି, ସେ ସେଇଠି ରହିକି 3-4 ଦିନ ରହିକି ସ୍ତ୍ରୀ ଛୁଆ ପିଲା ବୋଲିକି ଆନନ୍ଦରେ ବୁଲିକି ଯାଇଥିଲୁ। ଆଉ ତ ପୁରୀକି ତ ବହୁତ ଥର ଆସୁଛି ରଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭିଟା ମୁଁ ଟିକେ କମ୍ ଦେଖେ। ମୁଁ ଟିକେ ବିଦେଶରେ ରୁହେ। ମୋ
ବିଦେଶଟା କେଉଁ ଜାଗାରେ ରୁହନ୍ତି?
କାଲକାଟାରେ ରୁହେ।
କଲିକତାରେ ତ ଆଉ ବିଦେଶ ଅଛି। ଆଉ ଏଣିକି ଇଣ୍ଡିଆ ପାରିହେଲେ ବିଦେଶ, ସେତେବେଳେ ଓଡ଼ିଶା ପାରିହେଲେ ବିଦେଶ କୁହାଯାଉଥିଲା। ଦେଶକୁ ଯିବା ଗାଁ ହେଲା। କଲିକତାରୁ ଆପଣଙ୍କ ଘର ତ ପାଖ ଆହୁରି।
ଆମେ ନ ଖାଟିନେ କ'ଣ ଖାଇବା?
ମୋ ସେଥିରେ କ'ଣ ଅଛି, କିଏ ନ ଖଟିଲେ ଖାଉଛି କି? ଘରେ ବିରାଡ଼ିଟେ ଥିବ ଯଦି, ସେ ବି ଭାରି ପରିଶ୍ରମ କରୁଛି। ଆପଣ ଗୋଟେ କଥା ଦେଖିବେ, ଘରେ ଯଦି ବିରାଡ଼ିଟେ ଅଛି, ତା ଭୟରେ ଝିଟିପିଟି ଆସୁନାହାନ୍ତି, ତା ଭୟରେ ଅସରପା ଆସୁନାହାନ୍ତି। ସେ ଖାଲି ସେମିତି ଖାଉନି, ଯାହା ଖାଉଛି ଆମର, ସେ ବି ତା ହିସାବରେ କଟୁଛି। 2 ଦିନ ଯଦି ବିରାଡ଼ି କୁଆଡ଼େ ପଳାଉଛି କି ନ ରହୁଛି, ଦେଖିଲା ବେଳକୁ ଘରେ ଝିଟିପିଟି ଅସରପା ଗଦା ହେଇଯାଉଛନ୍ତି। ସେ ବି ତା କର୍ମ କରୁ, ତାକୁ ଭୟରେ। ଚାଲନ୍ତୁ, ଠିକ୍ ଅଛି। ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ନା, ମୁଁ କମ୍ ଦେଖେ, ମୋ ସ୍ତ୍ରୀ ସବୁବେଳେ ଦେଖେ। ସବୁ ଯେତେବେଳେ ଘର ପାଖରେ ରହନ୍ତି ସବୁବେଳେ ଦେଖେ।
କେତେବେଳେ ଦେଖନ୍ତି କହିଲେ? କେତେବେଳେ ଘର ପାଖରେ ରହନ୍ତି, କେତେବେଳେ ଦେଖନ୍ତି?
ହয়তো ଘଣ୍ଟେ 2 ଘଣ୍ଟା ଦେଖିନି, ସକାଳ ଘଣ୍ଟା 2 ଘଣ୍ଟା ଦେଖିନି। ଆମର ଭୋରରୁ ଖୋଲା ହେଇଛି ଟିଭି।
କଲିକତାରେ ରୁହନ୍ତି, କଲିକତାରେ କ'ଣ ଟିଭି ନାହିଁ, ମୋବାଇଲ ନାହିଁ?
ସେରକମ।
ଟିକେ ଟିକେ ଦେଖୁନାହାନ୍ତି, ଭଲ ଲାଗିବ ନା ଆଉ।
ଭଲ ତ ଲାଗେ, ମୋ ଘର ପାଖରୁ ଇଣ୍ଟର ଦେଖେ ଯେ।
ଘରକୁ ଆସିଲେ ସିନା ଦେଖିବେ, ଆଉ ବାକି ଦିନ ଟିକେ ଚକା ଆଖି ନାଇଁ, ମୋ କଥା ହୁଏ, ଆପଣ ହେଲେ କର୍ମଜୀବୀ ଲୋକ, କଲିକତାରେ କାମ କରୁଛନ୍ତି, ଘରେ ପିଲାମାନେ ଅଛନ୍ତି।
ଦେଖିବିନି।
କଲିକତାରେ ଯେତେବେଳେ ଡ୍ୟୁଟି ସରିଯିବ, ତାପରେ ଟିକେ ତା ଚକା ଚକା ଆଖିକି ଟିକେ ଚାହିଁଦେବେ। ଆଉ ଯେତେବେଳେ ସମୟ ମିଳେ ଆପଣ ତ ସର୍ଟ
ଧରିଯିବି ଯେ ଆଜ୍ଞା। ଗୋଟେ କଥା ଅଛି, ମୋର ଚାରିଟା ପିଲାରୁ ଯିଏ ଯାଆନ୍ତି, ଗୋଟେ ସାନ ମଝିଆ ଝିଅଟା ଟିକେ ବହୁତ କଷ୍ଟରେ ଅଛି, ବହୁତ ପାଠ ପଢ଼ିଲାନି। କୌଣସି ମୁଁ ମହାପ୍ରଭୁ ତାକୁ ଦୟା କରୁଛନ୍ତି ଯେ ଗୋଟେ ଚାକିରି ବାକିରି ପାଇଗଲେ ତେଣୁ ମୋ ମନଟା ଆସି ପରିଷ୍କାର ହେଇଛି। ମୁଁ ଆସି ଘର ପାଖରେ ବସିକି ସବୁବେଳେ ଜଗନ୍ନାଥ।
ଆପଣ ବସିକି ଦେଖନ୍ତୁନି, ବସିକି ଦେଖିଲେ ତ ବାଜି ହେଇଯିବେ। ଆଉ ବସିକି ଯେଉଁମାନେ ସଦାବେଳେ ଦିଅଙ୍କୁ ଡାକେନ୍ତି, ନାଇଁ, ଆଉ ଏ ତ ଭୁଲ କରୁଛନ୍ତି। ଆଉ ଭାବୁନି, ମୋ କଥା ବୁଝିପାରୁନାହାନ୍ତି। ଆମେ ଖାଲି ବସିକି ସମୟ ମିଳିଲେ ବସିବି ଠାକୁରଙ୍କୁ ଡାକିବି, ଘର ପାଖେ ଆସିଲେ ବସିବାକୁ ବି ସମୟ ମିଳିବନି। ତାପରେ କ'ଣ କରିବେ ନା, ଯଦି ଜଗନ୍ନାଥଙ୍କୁ ଡାକିବାକୁ ଅଛି, ଆପଣ କର୍ମ ଭିତରେ ଡାକିପାରିବେ। ନିଜେ ଯେଉଁଠି ରହୁଛନ୍ତି ସେଠି ସକାଳୁ ଉଠିକି ଟିକେ ତାଙ୍କୁ ଡାକିପାରିବେ, ତାଙ୍କ ମୁହଁକୁ ଟିକେ ଦର୍ଶନ କରିପାରିବେ। ଦେଖିବେ ଆମର ଶେଷ ପର୍ଯ୍ୟନ୍ତ ସେମିତି ଚାଲିଥିବ, ଆପଣଙ୍କ କାମ ବି ବନ୍ଦ ହେବନି, ଚାଲିଥିବ। ବୁଝିପାରିଲେ ତ?
ମୁଁ ଦେଖେ, କିନ୍ତୁ ଗୋଟେ କଥା ହେଉଛି, ମୋର ବେଶୀ ଗୋଟେ ଆଫସୋସ ଅଛି, ମୋ ସେ ସାନ ମଝିଆ ଝିଅଟା।
ଆପଣ ବହୁତ ଚିନ୍ତା କରୁଛନ୍ତି ଯେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଚିନ୍ତା କରିବେ, ମହାପ୍ରଭୁ ଚିନ୍ତା କରିବା ଛାଡ଼ିଦେବେ। ଯେଉଁଦିନ ଆପଣ ଚିନ୍ତା କରିବା ଛାଡ଼ିଦେବେ, ସେଇଟା ଆରମ୍ଭ ସିଏ ଚିନ୍ତା କରିବେ।
ସେ ତ ସବୁ ମହାପ୍ରଭୁଙ୍କ।
ତ ନୁହେଁ, ଏଇଆ ପରା। ଆପଣ ଆଜିଠୁ ଏଇ ସିଂହଦ୍ୱାର ସେ ଚିନ୍ତାକୁ ବୋଝ ଓହ୍ଲେଇ ଦେଇ ଯାଆନ୍ତୁ, ହେଲା?
ମହାପ୍ରଭୁଙ୍କର ଛାଡ଼ି ଦେଇଗଲି।
ଗଲେ, ହଁ, ତାପରେ ଆଉ ମୋଟେ ଚିନ୍ତା କରିବେ ହେଲା?
ନା। ନା, ମୁଁ
ତାପରେ ଦେଖିବେ ଆସିକି ଆଉ ଥରେ ଅନୁଭୂତି କହିବେ, ଆଜ୍ଞା ଏମିତି ନାହିଁ ସେମିତି ହେଲା, ଏଇଆ ଏଇଆ ଥିଲା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।